ଶ୍ରୀତା, ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଅର୍ଥାତ୍ ରଥ ଟଣା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁ ବର୍ତ୍ତମାନ ରାମେଶ୍ୱର ଅଭିମୁଖେ ବାହାରିଛନ୍ତି ଏବଂ ଏ ଭକ୍ତ ଆଉ ଭଗବାନଙ୍କର ଇଏ ବଡ଼ ମିଳନ। ଏବଂ ଗୋଟେ ପଟେ ଯଦି କହିବା, ଖରାରେ ମଧ୍ୟ ଭକ୍ତମାନେ ସକାଳୁ ଅପେକ୍ଷା କରିଥିଲେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ଏବଂ ରୁକୁଣା ରଥ ବର୍ତ୍ତମାନ ଆରମ୍ଭ ହେଇଛି, ଅର୍ଥାତ୍ ରଥ ଟଣା ଆରମ୍ଭ ହେଇଛି, ରଥଯାତ୍ରା ଆରମ୍ଭ ହେଇଛି ଏବଂ ଡାହୁକ ବର୍ତ୍ତମାନ ଡାକରା ମଧ୍ୟ ଦେଇ ସାରିଲାଣି। ଶଙ୍ଖ ଘଣ୍ଟା ହୁଳହୁଳିରେ ପୁରା ପରିବେଶ, ଆଧ୍ୟାତ୍ମିକ ପରିବେଶ ଫାଟି ପଡୁଛି ଏବଂ ହଜାର ହଜାର ଭକ୍ତଙ୍କ ଗହଣରେ ଆଗକୁ ରଥ ଗଡ଼ି ଗଡ଼ି ଯାଉଛି। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଏବଂ ଇଏ ଭବ୍ୟ ଦୃଶ୍ୟ। ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ ଯେ କେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଯାତ୍ରା ଆରମ୍ଭ ହେବ। ଏବଂ ଯେଉଁ ସମୟ କୁହାଯାଉଥିଲା 2:30 ସମୟରେ, ଯେହେତୁ ନୀତିକାନ୍ତି ବିଳମ୍ବ ହୋଇଥିଲା, 3:45 ସମୟରେ ରଥ କିଛି ବାଟ ଆସିବା ପରେ ବର୍ତ୍ତମାନ ରଖାଯାଇଛି ଏବଂ ପୁଣି ଥରେ ରଥ ଟଣା ଆରମ୍ଭ ହୋଇଛି। ଏବଂ ହଜାର ହଜାର ଭକ୍ତଙ୍କ ଭିଡ଼ରେ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ରାମେଶ୍ୱର ଅଭିମୁଖେ ବାହାରିଛନ୍ତି। ଏବଂ ଇଏ ଗୋଟେ ଅପୂର୍ବ ମିଳନ। ଆଉ ଟିକେ ଭକ୍ତଙ୍କ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଆସିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଦେଖିବା ପାଇଁ। ଆଜ୍ଞା, କୋଉଠୁ ଆସିଥିଲେ? ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅପେକ୍ଷା ଥିଲା, ରଥ ଟଣା ଆରମ୍ଭ ହେଲା।
ବହୁତ ଲିଙ୍ଗରାଜ ରଥଯାତ୍ରା ଉପଲକ୍ଷେ ଆସିଥିବା ସମସ୍ତ ଅଗଣିତ ଭକ୍ତମାନଙ୍କୁ ଆମର ଏ ଲିଙ୍ଗରାଜ ସେବା ତରଫରୁ ଆର୍ଥିକ ଅଭିନନ୍ଦନ। ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହେଲା। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚୁଛନ୍ତି। ସେମାନଙ୍କ ସମସ୍ତଙ୍କ ହାତ ସ୍ପର୍ଶରେ ରଥ ଦଉଡ଼ି ଭିଡ଼ା ଚାଲିଛି। ବୋଧହୁଏ ଯଥାଶୀଘ୍ର ଆଜି ରାତି ସୁଦ୍ଧା ବୋଧହୁଏ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଯିବ ଲିଙ୍ଗରାଜଙ୍କ ପବିତ୍ର ରଥ ସେଇଠି।
ବିଳମ୍ବ ହେଲା କି ନୀତିକାନ୍ତିରେ? କାହିଁକି ନା 2:30 ସମୟ।
ଯେହେତୁ ଆକ୍ଚୁଆଲି ନୀତି ନିର୍ଘଣ୍ଟ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଜଲ୍ଦି ହେଇଛି। ତଥାପି ଆମେ ଆଶା ରଖୁଛୁ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ରଥଯାତ୍ରା ସୁରୁଖୁରୁରେ ସରିବ।
ନିଶ୍ଚିତ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ରଥଯାତ୍ରା ସୁରୁଖୁରୁରେ। ମ୍ୟାଡାମ, କୋଉଠୁ?
हम इतनी दूर दर्शन करने के लिए।
हरियाणा से आए हैं। बहुत अच्छा लग रहा है। आज हमारी किस्मत है जो हम इस रथ के खींच रहे हैं।
रुकुणा रथयात्रा हमको मालूम है, ये कैसे सेलिब्रेशन कर रहे हैं?
ये तो
हम अभी 2 घंटे पहले आए थे। हमें मालूम हुआ कि 3 बजे यहाँ से रथ यात्रा निकलेगी। हमारी किस्मत है, हम हाथ लगा सके।
हम होटल
ये पहली बार है, पहले हम हरियाणा से आए हैं।
होटल चले गए तो दोबारा आए हैं जब हमें पता चला कि ये रथ यात्रा निकल रही है। हरियाणा से। हाँ जी, बहुत अच्छा लग रहा है। ऐसा नजारा नहीं मिला कहीं पे भी। पहली बार है, पहली बार है। आत्मा खुश हो गई हमारी तो।
ନିଶ୍ଚିତ ଭାବରେ ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଯେତେବେଳେ ସିଧାସଳଖ ମହାପ୍ରଭୁଙ୍କୁ ରଥ ଉପରେ ଦେଖୁଛନ୍ତି ଏବଂ ସାମ୍ନାସାମ୍ନି ଦେଖିବାର ଇଏ ଅନୁଭୂତି ଏବଂ ଅନୁଭବ କୋଉଠି ନା କୋଉଠି ଭକ୍ତ ଯାହା ଆଶା ଥାଏ ତାଠୁ ଅଧିକା ମିଳିଯାଏ ବୋଲି କୁହନ୍ତି। ଏବଂ ଏ ଖରାରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ଲିଙ୍ଗରାଜ, ଦୋଳଗୋବିନ୍ଦ ଏବଂ ମା ଦୁର୍ଗା ବର୍ତ୍ତମାନ ରାମେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଏବଂ ଯେଉଁ ସମୟ ଥିଲା ଯେ 6:30 ସୁଦ୍ଧା ଯାଇକି ପହଞ୍ଚିବେ ବୋଲି କୁହାଯାଉଥିଲା, ତାହା ବିଳମ୍ବ ହୋଇପାରେ। କାହିଁକିନା ଆଜି ଯଦି ଦିନ ସାରା ଦେଖିବା, ସକାଳ ସମୟରେ ସଠିକ ଭାବରେ ନୀତିକାନ୍ତି ଆରମ୍ଭ ହୋଇଥିଲା ଏବଂ ସକାଳ ସମୟରେ ପହଣ୍ଡି ଯେତେବେଳେ ହେଉଥିଲା, ତାପରେ ନୀତିକାନ୍ତି ବିଳମ୍ବ ହୋଇଥିଲା। ଏବଂ ବର୍ତ୍ତମାନ 3:45 ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଟଣା ଆରମ୍ଭ ହୋଇଛି ଏବଂ କିଛି ବାଟ ଗଲା ପରେ ରଥକୁ ରଖାଯାଉଛି, କାହିଁକିନା ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁକୁ ଦର୍ଶନ କରୁଛନ୍ତି। ଇଏ ଗୋଟେ ଅପୂର୍ବ ମିଳନ, ଅର୍ଥାତ୍ ଭକ୍ତ ଭଗବାନ ବର୍ଷକୁ ଥରେ ହିଁ ଭେଟ ହୁଏ ଏବଂ ଇଏ ଭେଟ ଗୋଟେ ସ୍ୱତନ୍ତ୍ର ଭେଟ। ଏବଂ ଏ ରଥ ଯେହେତୁ ଲେଉଟିବନି, ଅର୍ଥାତ୍ ରୁକୁଣା ରଥ ଅଣଲେଉଟା ରଥ ଯେହେତୁ ଲେଉଟିବନି, ଆକୁ ସମସ୍ତେ ଚାହିଁକି ରହିଥାନ୍ତି ଭକ୍ତମାନେ ଯେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭାଇ, ମହାପ୍ରଭୁ ଲିଙ୍ଗରାଜଙ୍କ ରଥ ଟାଣୁଛନ୍ତି। ଜଗନ୍ନାଥଙ୍କ ରଥ ଟଣା ସ୍ୱତନ୍ତ୍ର ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ରଥ ଟଣା ସ୍ୱତନ୍ତ୍ର। କେତେ ସମୟ ହେଲା ଆସିଲେଣି ଏବଂ ଦେଖି କେମିତି ଲାଗୁଛି?
ମତେ ପାଖାପାଖି 4 ଘଣ୍ଟା ହେଇଗଲାଣି ଆସିବାକୁ। ଏଇଠି ସେମିତି ଭିଡ ଅଛି ଆଉ ସେମିତି ଭିଡ ବଢୁଛି। ଲୋକମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ପଟିଆ, ଚନ୍ଦ୍ରଶେଖରପୁର, ଖୋର୍ଦ୍ଧା, କୋଉ କୋଉ ଜାଗାରୁ। ଆଜି ଏଇଟା କାହିଁକି ଏଇଟା ହେଲା ପରେ ୟାର ଗୋଟେ ଯୋଉ ପଥର ମାନେ ଯୋଉ କାଠ କଟାଇକି ଯିବ ପୁରୀ, ସେଇ ପୁରୀରେ ୟୁଜ ହେଇକି ବନିବ ଜଗନ୍ନାଥଙ୍କ ରଥ। ମାନେ ଭାବନ୍ତୁ କେତେ ବଡ ସୌଭାଗ୍ୟ ଏଇଟା, ଯାହାକୁ ଯିଏ ପାଏ ତାର ଭାଗ୍ୟ।
ଦେଖିଲେ, ମହାପ୍ରଭୁଙ୍କୁ ଦେଖିଲେ ରଥରେ?
ହଁ, ନା, ଏବେ ଆମେ ଦେଖିନୁ। ଏବେ ଦର୍ଶନ ଖୋଲା ହେଇନି। ଏଇଟା ସରିଲା ପରେ 8ଟା ବେଳେ ଭୋର ଭୋର ଦର୍ଶନ ଖୋଲା ହବ ଆଜ୍ଞା।
ଏ ରଥ ଅଣଲେଉଟା, ଇଏ ଗଲା ଯାଉ ରଥ ଫେରିବନି ଆଉ।
ହୁଁ, ଏଇଟା ଆଉ ଫେରିବନି। ଏଇଟା one time experience, one time chance, one time experience, one time life.
ଥରେ ସୁଯୋଗ ମିସ୍ କଲେ ଆଉ ଦେଖିପାରିବେନି।
ନା, ଆଉ ପାରିବେନି। ପ୍ଲସ୍ ଭିତରେ ଆସି ବି ପାରିବେନି ଆପଣ। ହଁ।
ଭକ୍ତ।
ଭିତରେ ଏ ଖୁସିର ମୁହୂର୍ତ୍ତ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଗୋଟେ ବଡ଼ ଖୁସି ଏବଂ ରଥ ଟଣା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ରଥ ଧୀରେ ଧୀରେ ସେଭଳି ସ୍ପିଡ ମାନେ ଭକ୍ତମାନେ ଟାଣୁଛନ୍ତି ସତ, କିନ୍ତୁ ରଥ ଟିକେ ଗଡ଼ିବା ପରେ ବର୍ତ୍ତମାନ ରଥ ଅଟକି ଯାଇଛି। ଏବଂ ଏ ଗୋଟେ ଦୁର୍ଲଭ ମୁହୂର୍ତ୍ତ, କୋଉଠି ନା କୋଉଠି ଦୁର୍ଲଭ ମୁହୂର୍ତ୍ତ। ଭକ୍ତ ଭଗବାନ ସିଧାସଳଖ ଭାବରେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି ଏବଂ ପ୍ରତିକ୍ରିୟା ଟିକେ ନେବା। ରଥ ଦଉଡ଼ି, ଏ ଦୃଶ୍ୟ ଦେଖୁଛନ୍ତି, ରଥ ଟାଣୁଥିବା ଅବସ୍ଥାରେ ଛିଣ୍ଡିଲା ରଥ ଦଉଡ଼ି। ଏ ଦୃଶ୍ୟ ଛିଣ୍ଡିଲା, ହଁ ଛିଣ୍ଡି।
ଓକେ, ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ଏକାମ୍ର କ୍ଷେତ୍ର ରଥ ଦାଣ୍ଡରେ ବର୍ତ୍ତମାନ ରୁକୁଣା ରଥ ଗଡ଼ିବା ଆରମ୍ଭ କରୁଛି। ଜ୍ୟୋତି, ଟିକେ ସୂଚନା ଦିଅନ୍ତୁ କି ରଥ ଦଉଡ଼ି ଛିଡ଼ିବା କଥା ଯାହା କିଛି ସୂଚନା ଆସୁଛି କି? ଟିକେ ସ୍ପଷ୍ଟ କରନ୍ତୁ ଜ୍ୟୋତି।
ହ୍ୟାଲୋ।
ଓକେ, ଜ୍ୟୋତିଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ଭକ୍ତି ଏବଂ ଭାବର ଇଏ ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ କିଭଳି ଭାବରେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ଆତ୍ମସନ୍ତୋଷ ପ୍ରକାଶ କରୁଥିଲେ ଏବଂ ହରିୟାଣାରୁ ଆସିଥିବା ଭକ୍ତମାନେ ମଧ୍ୟ କିଭଳି ଭାବରେ ରଥ ଦଉଡ଼ି ଛୁଇଁ ସେମାନେ ସେତିକି ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏବଂ ସେତିକି ଖୁସି ପ୍ରକାଶ କରିଛନ୍ତି, ଯାହା ଆପଣ କିଛି ସମୟ ତଳେ ଶୁଣୁଥିଲେ। ଏକାମ୍ର କ୍ଷେତ୍ରରେ ଏ ରଥ ଦାଣ୍ଡରେ ରୁକୁଣା ରଥ ଆଗକୁ ଗଡୁଛି ଧୀରେ ଧୀରେ ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 7ଟା ଭିତରେ ଏହା ପହଞ୍ଚିଯିବ ଏବଂ ଏହାପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ମଧ୍ୟ କରାଯିବ। ମହାପ୍ରଭୁଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ ଏବଂ ଇଏ ବେଶ ଦେଖିବା ପାଇଁ ମଧ୍ୟ ଭକ୍ତ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି ଏକାମ୍ର କ୍ଷେତ୍ରରେ ଏବଂ ଆଜି ସକାଳୁ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ କରାଯାଇଥିଲା। ଜ୍ୟୋତିପ୍ରକାଶ ଲଗାତାର ଭାବରେ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ରଥଟଣା ଯଦିଓ ଆଗକୁ ଚାଲିଛି, ଧୀରେ ଧୀରେ ନୀତିକାନ୍ତିକୁ ଆଗକୁ ବଢ଼ାଯାଉଛି, ୟା ଭିତରେ କିଛି ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁଛି କି ବା ରଥ ଦଉଡ଼ି ଛିଡ଼ିବାର କିଛି ସୂଚନା ରହୁଛି କି? କଣ ବାସ୍ତବିକ ସ୍ଥିତି ସେଠାରେ?
ଅସ୍ମିତା, ଦେଖନ୍ତୁ, ଯୋଉ କିଛି ସମୟ ପୂର୍ବରୁ ରଥ ଦଉଡ଼ିଟି ଯେହେତୁ ଭିଡ଼ା ହେଉଥିଲା, ସେ ସମୟରେ କିଛି ସମସ୍ୟା ଦେଖାଯାଇଥିଲା ଏବଂ ଭକ୍ତମାନେ ଜଣକ ଉପରେ ଜଣେ ପଡ଼ିଯାଇଥିଲେ, କିନ୍ତୁ ସେଭଳି ଛିଣ୍ଡିବାର ସ୍ଥିତି ବର୍ତ୍ତମାନ ଆସିନି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁଣି ଥରେ ସେ ରଥ ଯୋଉ ଦଉଡ଼ି ଆପଣ ଦେଖୁଛନ୍ତି, ଦଉଡ଼ିକି ଆଉଥରେ ଭିଡ଼ା ଯାଉଛି ଭଲ କି ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହୁଏ। ଏବଂ କିନ୍ତୁ ବର୍ତ୍ତମାନ ଯେହେତୁ ଭିଡ଼ି ଧରିଥିଲେ ସମସ୍ତେ, ହଠାତ୍ ଢିଲା ହେଇଯାଇଥିଲା କୁହାଯାଉଛି। ଏବଂ ପରବର୍ତ୍ତୀ ସମୟ ଯୋଉ ଭକ୍ତମାନେ ରଥ ଭିଡୁଥିଲେ, ସେ ସମୟରେ ଜଣେ ଅଣକ ଜଣେ ଜଣ ଉପରେ ପଡ଼ିଯାଇଥିଲେ ଏବଂ ବର୍ତ୍ତମାନ ସ୍ଥିତି ସବୁକିଛି ସ୍ୱାଭାବିକ ଅଛି। ଏବଂ ଆଉ କିଛି ସମୟ ଭିତରେ ପୁଣି ଥରେ ଏ ରଥ ଭକ୍ତ ଆଉ ଭଗବାନଙ୍କ ଭିତରେ ଏ ଯୋଉ ଅପୂର୍ବ ମିଳନ, ଘଣ୍ଟା ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଛି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣା ଆରମ୍ଭ ହେଇଛି ଏବଂ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ରଥ ଟଣା ଆରମ୍ଭ ହେବ। ଏବଂ ବର୍ତ୍ତମାନ ଯଦି କହିବା, ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁ ଲିଙ୍ଗରାଜ ଏବଂ ଦଳଗୋବିନ୍ଦ ଏବଂ ମା ଦୁର୍ଗା ବର୍ତ୍ତମାନ ରାମେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସନ୍ଧ୍ୟା 6:30 ଯେଉଁ ସମୟ ଥିଲା, କୁହାଯାଉ 7ଟା ଭିତରେ ରାମେଶ୍ୱରମରେ ପହଞ୍ଚିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁଣି ଥରେ ରଥ ଟଣା ଆରମ୍ଭ ହେବ ଏବଂ ଆଉ କିଛି ସମୟର ଅପେକ୍ଷା, କାହିଁକିନା ରଥ ଟଣା ଯେହେତୁ ଆରମ୍ଭ ହୋଇସାରିଛି, କିନ୍ତୁ କୌଣସି କାରଣ ପାଇଁ ରଥ ପୁଣି ଅଟକି ଯାଇଛି ଏବଂ ଆଉ କିଛି ସମୟ ଭିତରେ ପୁଣି ଥରେ ରଥଯାତ୍ରା ରଥ ଟଣା ଆରମ୍ଭ ହେବ, ରଥଯାତ୍ରା ଆରମ୍ଭ ହେବ ଏବଂ ରାମେଶ୍ୱରମ ଅଭିମୁଖେ ଯାତ୍ରା ଆରମ୍ଭ କରିବ ରଥ। ଏବଂ ଯେଉଁ ସମୟ ପାଖାପାଖି ଘଣ୍ଟାଏ 45 ମିନିଟ୍ ବିଳମ୍ବରେ ରଥ ଟଣା ଆରମ୍ଭ ହୋଇଥିଲା, କାହିଁକିନା ସକାଳ ସମୟରେ ଯେତେବେଳେ କହିବା ଯେ ନୀତିକାନ୍ତି ସଠିକ ସମୟରେ ଆରମ୍ଭ କରାଯାଇଥିଲା, କିନ୍ତୁ ଦିନ 10ଟା ପରଠୁ ନୀତିକାନ୍ତିରେ ବିଳମ୍ବ ହୋଇଥିଲା, ପାଖାପାଖି ଘଣ୍ଟାଏ ବିଳମ୍ବ ହୋଇଥିଲା। ଏବଂ ସେବାୟତମାନେ ଚେଷ୍ଟା କରୁଥିଲେ ଜଲ୍ଦି ରଥଯାତ୍ରା ଅର୍ଥାତ୍ ରଥ ଟଣା ଆରମ୍ଭ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସମୟ ଥିଲା ଯେ ପହଣ୍ଡି 10ଟା 45 ସମୟର ହେବାର ଥିଲା, ଯେଉଁ ପହଣ୍ଡି ତାହା 12ଟା 30 ସମୟ ହେଇଥିଲା ଏବଂ 2ଟା 30 ସମୟରେ ଯେହେତୁ ରଥ ଟଣା ହେବାର ଥିଲା, ସେ 3ଟା 45 ସମୟରେ ହେଇଛି। ଏବଂ ତା ଭିତରେ ଯଦି କହିବା, ରଥ ପହଣ୍ଡି ସରିବା ପରେ ରଥାରୂଢ଼ ହେଇଥିଲେ ମହାପ୍ରଭୁ ଲିଙ୍ଗରାଜ, ଦଳଗୋବିନ୍ଦ ଏବଂ ମା ଦୁର୍ଗା। ରଥାରୂଢ଼ ପରେ ସର୍ବସାଧାରଣ ଦର୍ଶନ କରିଥିଲେ ଏବଂ ଅନ୍ୟ ନୀତିକାନ୍ତି ଯାହା ରଥ ଉପରେ ଥାଏ ମାର୍ଜନା କରାଯାଇଥିଲା, ରଥ ଉପରେ ରଥ ପୂଜାର୍ଚ୍ଚନା ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ରଥ ଟଣା ଆରମ୍ଭ ହୋଇଥିଲା ଏବଂ ଗତକାଲି ରାତି କଥା ଯଦି କହିବା, ତା ରାତିରେ ରଥକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଭୋରୁ 4ଟା 15ରୁ ସକାଳ ଧୂପ ଏବଂ ଅନ୍ୟ ନୀତିକାନ୍ତି ସବୁକିଛି ଆରମ୍ଭ କରାଯାଇଥିଲା ଏବଂ ରଥ କିଛି ବାଟ ଗଡ଼ିବା ପରେ ରଥ ବର୍ତ୍ତମାନ ଅଟକିକି ରହିଛି ଏବଂ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଉ କେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ପୁଣି ଥରେ ରଥ ଅଟକିଥିବା ରଥ ଆଗକୁ ଯିବ। କାହିଁକିନା ଆପଣ ଜାଣିଥିବେ, ରଥ ଗୋଟେ ଦିନରେ ଅନେକ ସମୟରେ ପହଞ୍ଚି ନାହିଁ। ଯେଉଁ ରହିଛି ରଥ ରୋଡ ରହିଛି ସେଠାରେ ଅଟକି ଯାଏ, ତିନି ମୁଣ୍ଡିଆ ଛକରେ ଅଟକି ଯାଏ। କିନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କର ରଥ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଥିଲା ରଥ ଟଣା ଏବଂ ବର୍ତ୍ତମାନ କିଛି କାରଣ ପାଇଁ ଅଟକି ରହିଛି ଏବଂ ଆଉ କିଛି ସମୟ ପରେ ପୁଣି ସ୍ୱାଭାବିକ ହେବ ରଥ ଟଣା। ଆପଣ ଦୃଶ୍ୟ ଦେଖୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ସାମ୍ନାରେ ଏବଂ ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ ଆପଣ ମହାପ୍ରଭୁ ଲିଙ୍ଗରାଜଙ୍କ ରଥ ଟାଣିବା ପାଇଁ?
ଆମ ଘର ଭୁବନେଶ୍ୱର।
ପ୍ରତିବର୍ଷ ଆସନ୍ତି?
ହଁ।
ସମୟ ହେଲା ଆସିଲେଣି?
ଆସିଲାଣୁ ଗୋଟେ ବେଳୁ।
ଗୋଟେ ବେଳେ ଖରାରେ ଛିଡ଼ା ହେଇଛନ୍ତି?
ଆଜ୍ଞା।